ତମର ସାନ୍ଟା ଟିକେ ଧର ସଖା, ଖାଲି ଜ୍ଞାନ ମାର୍ଗର କଥା ଯିବା ଲାଗି ନିକେ ଆଜି।
ଖାଲି ଭାଙ୍ଗ ମାର୍ଗର କଥା ଯୋ। ଯେ ଦେଖ।
ଏବେ ଟିକେ ସବକେ କନାମି କେ ବୋଲସି।
କନ୍ଦା କନ୍ଦା।
ହସଲି, ହରି ବୋଲ ଦେଲେ, ହୁଲାହୁଲି ଦେଲେ।
କନ୍ଦା କନ୍ଦା କନ୍ଦା।
ଶ୍ୟାମାଭିରାମं ନୟନାଭିରାମं ଗୁଣାଭିରାମं ବଚନାଭିରାମं
ବୋଲି କାହାର ଆଜ୍ଞା?
ଭୀଷ୍ମ ପ୍ରବଣं କୃତ ଭକ୍ତକାମं ଶ୍ରୀରାମଚନ୍ଦ୍ରं ସତତ ନମାମି। ଲୀଳାୟ ଶରୀରଣରତ୍ନଧୀରं ବିଶେଷ ସାରं ରଘୁବଂଶହର ଶ୍ରୀରାମଚନ୍ଦ୍ରं ସତତ ନମାମି।
ହରି ବୋଲ।
ସଖା ହୋ, ଇ ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମା ବାନ୍ଧି ନେଇ ଯିବ ଯମ। ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବ କି ଦାରୁଣ ଦୁଃଖ। ଆରେ ପାଗଳା ମନ, ଆରେ ଅଧମ ମନ, ବେଳ ଥାଉ ଜପ ରାମ ନାମରେ, ବେଳ ଥାଉ ଜପ ରାଧେ କୃଷ୍ଣରେ। ଆରେ ପାଗଳା ମନ, ପାଗଳା ମନ। ଆମର ବିଶେବା କଳାର ସମ୍ମାନ ରଖି କେତେ ଗୋଟି ବାରମ୍ବାର ବୋଲ। ବିଶେ ବାଘର ଦୁଃଖ ଯେ ସୁଖ ପ୍ରାପ୍ତ ହୋ ବୋଲନ୍ତି ବାର। ମା ରଣଘଣ୍ଟା ଦକ୍ଷିଣକାଳୀ ଦଣ୍ଡ ଦେବା ଦେବୀ ଛତ୍ର ଢାଙ୍କି ରଖିଥାନ୍ତେ ବୋଲନ୍ତି ବାର। ସଖା ହୋ, ଭଜୁ କିନା ରାମ ନାମରେ କୁମର, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେଇଯିବ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ସଖା ହୋ, ବାଛି ନେବ କଞ୍ଚା ରଖିବ ପାଚଲା ବୋଲେ ବୁଝିଲ? ଏନ୍ତା ସଖା ବୁଢ଼ା ଥାଉ ଥାଉ ଜୁଆନ କେବେ ଉଠି ନେବା, ସେ କାଲ ଯମର କିଛି ନି ଯେ ସଖା। ସେଥିଲାଗି କାଁ ବୋଇଲେ, ଆସିଛୁ ଏକଲା ଯିବୁ ରେ ଏକଲା, ଯିବୁ ରେ ନଙ୍ଗଲା ହେଇ। କେହି ନାଇଁ ଯାଅ ତ ସାଙ୍ଗେ ବାବୁରେ, ଜଲି ଯିବା ତୋର ଦିହି। ମଶାଣି ବୁହିକେ ବୁହି ନେଲା ବେଲେ କେହି ନାଇଁ ଯାଅ ସଙ୍ଗେ। ଏକା ରାମ ନାମ ସଙ୍ଗତରେ ଯିବ ଛଅ ଖଣ୍ଡ କାଠ ଦେବେ। ଆରେ ବାଇଆ ମନ, ଆରେ ଅଧମ ମନ, ବେଳ ଥାଉ ହେ ତୁ କର ଜ୍ଞାନରେ, ବେଳ ଥାଉ ହେ ତୁ କର ଜ୍ଞାନରେ। ଆରେ ପାଗଳା ମନ। ଟିଙ୍କୁ ଛୁରା ଏବଂ ବୈଲୋଚନ ଛୁରା ଖଇରମାଲ ଗ୍ରାମର କେତୋଟି ଭାମୁଦା ପ୍ରଦାନ କରିଛନ୍ ଏହି ଭଜୁକିନା ରାମ ନାମ ଶୁଣି ଶୁଣି।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳନ ଦେଖବାର। ସଖା ହୋ, ଇ ଜୀବନ ଅଛି ବୋଲିକରି ତର ତର ମରମର ମା ବାପା ବିଲ୍ଡିଂ ବନଉଛୁ, କୋଠା ବିଲ୍ଡିଂ ବନେଇକରି ଟଙ୍କା ପଇସା ଅନେକ ଗୁଡ଼ିଏ ଅର୍ଜିଛୁ ସଖା।
ମର୍ମ
ହେଲେ ଆସିଛୁ ଶୂନ୍ୟ ହେଇରେ ପାଗଳା, ଯିବୁ ଶୂନ୍ୟ ହେ।
ପାଗଳା ଶୂନ୍ୟ ହୋଇ କା ବୋଲେ
ଆଉ କାଁ ବୋଇଲେ, ଇ ଜୀବନ ଗୋଟେ ପାଣି ଫୁଟୁକାରେ, ଫୁଟୁକି ଗଲେ ତ ଗଲା, ଅଟକି ଗଲେ ପବନ ସଟିକି ଯିବୁରେ, ଜୁଡ଼ି ଯିବା ଲୀଳା ଖେଲା। ଅଟକି ଗଲେ ପବନ ସଟିକି ଯିବୁରେ, ମରି ଯିବା ଲୀଳା ଖେଲା। ସଖା ହୋ, ଇ ଜୀବନଟା ଗୋଟେ ପାଣିର ଫୁଟକା ସାଙ୍ଗେ ସମାନ ସଖା।
ମାନ ବାବୁ।
ଯେନ୍ଟା ଯଦି ପାଣି ଟିକେ ରୁକେଇଦବ ଫୁଟକା ମାନେ ନେଇ ପଡ଼ସି, ସେଇ ପାଣିର ଫୁଟକା ଭଳିଆ ଯଦି ଫୁଟକି ଗଲା, ଜଣେକର ଯଦି ଧ୍ୟାନ ହେଇଗଲା ସଖା ମରିଗଲି ବେଲେ କାଣା ହେସି?
ଓ ହଁ ହଁ ହଁ, କାଣା ହେସି?
ସେ ତାକେ କାଣା କରିବେ ସଖା?
କାଁ ବୋଲସନ୍?
ଇ 3 ଦିନ ଗଲେ ତେଲ କରସନ୍, ଆଉ ମରି ମୁରା ସାରିଲେ କାଣା କରବେ?
ହଁ ହଁ ହଁ, କାଣା କରବେ?
10 ଦିନ ଦଶା କରିଦେବେ।
ହଁ ହଁ, ହେଇଯାସି।
11 ଦିନଟା ଯେତେବେଳେ ହେଇଯାଏସି, ସେଇ ପିଣ୍ଡ ଆଉ ପିଣ୍ଡ ରୂପରେ ନେଇଥାଏ।
ନେଇଥେ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ।
ହେଟା ଡୁମା ଦେଖେନ୍ ଦୁକାନ ନେ କରବେ ନା।
ନାଇଁ ସଖା, ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ପୃଥିବୀ।
ହଁ ହଁ
ଏ ମହିରେ ଦେବ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
କିପରି ଭାବରେ?
କିପରି ଭାବରେ?
3 ଦିନ ତେଲ 10 ଦିନ ଦଶା, 11 ଦିନରେ କାମ। କାମ ସରିଗଲେ କିଏ ପଚାରିବା, ତାପରେ ହେବୁ ମଶାନ। ଇ ଦୁନିଆ ଗୋଟେ ରଙ୍ଗମଞ୍ଚ ସତେ, ଆମେ ତ ସବେ ନାଟୁଆ। ରଙ୍ଗ କାଲି ମାଖି ଅଭିନୟ ସାରି ଚାଲି ମାରେ ମନୁଆ। କେ ବାହାରେ ରାଜା, କିଏ ତ ପରଜା, କିଏ ବାହାରେ ଦୁଆରୀ। ନାଚ ସରିଗଲେ ନାଇଁ ମିଲେ ଭେଟ, ଯିବୁ ଯେ ସରଗପୁରୀ। ଆରେ ପାଗଳା ମନ, ଆରେ ଅଧମନ, ଦିନ ରାତି ଜପ ପରମ ବ୍ରହ୍ମରେ, ଦିନ ରାତି ଜପ ପରମ ବ୍ରହ୍ମରେ। ଆମର ଶୈଳ ଚନ୍ଦନ ଆଜ୍ଞା କଳାର ସମ୍ମାନ ରଖି ଭଜୁକିନା ରାମ ନାମ ଶୁଣିକରି ଢୁଲିଆ କଳା ଏବଂ କୃଷ୍ଣ କଳାରେ କେତୋଟି ଭାରମତା ପ୍ରଦାନ କରିଛନ୍। ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ରଗଡ଼ି ରଖିଥାନ୍ତୁ ବୋଲନ୍ତି ବାର ପ୍ରେମ ସେ କବାର। ତ ଭଜୁକିନା ରାମ ନାମ ସଖା, ଇ ଦୁନିଆ ଗୋଟେ ରଙ୍ଗମଞ୍ଚ। ଆମେ ଜଣେ କଳାକାର ନେଇ ସେ ବାପା, ଆପଣମାନେ ବି ଗୋଟେ ଗୋଟେ କଳାକାର। ଇ ଦୁନିଆ ଗୋଟେ ରଙ୍ଗମଞ୍ଚ ସତେ, ଆମେ ସବେ ତ ନାଟୁଆ। ରଙ୍ଗ କାଲି ମାଖି ଅଭିନୟ ସାରି ଛାଲି ଯିମାରେ ମନୁଆ। ଆସିଛୁ ଶୂନ୍ୟ ହେଇ, ଯିବୁ ହିଁ ଶୂନ୍ୟ ହେଇ। ବସ୍ତ୍ର ଖଣ୍ଡେ ବି ସୁନା ଟଙ୍କା ପଇସା ବୋହି କରି ନେମୁ ବଲସନ୍ ସଖା।
ହଁ, ଗୋଟେ ଶ୍ଲୋକ ରହିଲା ବାବୁ।
ହଁ।
ସଂସାର ସାର ରୂପେଣ କାଳ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ଧୀବରା।
ରୂପିଣ ମାନବା ରୂପିଣ ମାନବା। ହଁ,
ବୋଇଲେ ଆମେ ଗୋଟେ ଗୋଟେ ମାଛ କେହେନୁ କାଲ ଆମକେ କେଉଁଟ ବୋଲି କରି ଜଗିଛେ, ଯେତେବେଳେ ଗରି ଠୋକାବା ଧରବା ଚାଲବା ସେ।
ବସୁଦେବ ଆର୍ ଦେବକୀ।
ହଁ,
ଠିକ ଅଛି ସଖା, ଭଜୁକିନା ରାମ ନାମ ଛାଡ଼ି ଦଉ।
ନାଇଁ ନାଇଁ, ଏଇଟା ପୁରେ ଦିଅ।
ଆଜ୍ଞା ପ୍ରଶ୍ନ କରିଛନ୍,
ହଁ,
ଆଟେ ଜାଣିଛନ୍ ଆଜ୍ଞା? ତ ଆଜ୍ଞା ପ୍ରଶ୍ନ କଲେ ସଖା, ଦେବକୀ ଆଉ ବସୁଦେବ
କ୍ୟା ବୋଲି? ହଁ,
କାଁତିର ଲାଗି ତମକେ କଂସ ରାଜା ବନ୍ଦୀ ଗୃହରେ ଜନ୍ମ କରିଥିଲେ?
କଲେ କଲେ, ସେଟା ବି ବଢିଆ କଥା।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର।
ଏଇଟା ବି ଜାଣିଛ ନା କେ ପଚରା ଦେ।
ଆଜ୍ଞା ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସାଧୁ ସାଇ, ବନ୍ଦୀ ଘର କଥା ଦେବି ବୁଝାଇ।
ଭାଇ
ଏଇଟା ବି ଜାଣିଛନ୍ ଆଜ୍ଞା? ଏଇଟା ବି ଜାଣିଛନ୍?
ଏଇଟା ବି ଜାନିଛ ନା କେଁ? ହଁ, ଏଇଟା ବି ଛାଡ଼, ଜାଣିଲାଟା କେ କହିବୁ? ଦିଦିକେ ଡାକ, ଜାଣିଲାଟା ମାନେ କେ କହିବୁ?
ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ସାଇ ବନ୍ଦୀ ଘର।
ଆଦ୍ରେ ଭୋକ ହେଲୁ କେ? ଦିଦିକେ ଡାକ। ହଁ ବା।
ଆଜ୍ଞା ମତେ ପଇସା ଦେଇକରି ପଚରେଛନ୍।
ହଁ।
ଆଜ୍ଞା ଚୁପ୍ ପଡ଼ିଦିଅ ବୋଲେ ଅଟକି ଦେଲେ ଭଲ ନି ହେ ସଖା।
ଜାନିଛ।
ଆଜ୍ଞା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ସାଇ ଦେବ ବନ୍ଦୀଘର ଜନ୍ମ ଦେବୀ ବୁଝାଇ, ଶୁଣୁଥାଅ ମନ ଦେଇ ସାଧୁ ଜନ, ଶୁଣୁଥାଅ ମନ ଦେଇ। ଆଜ ଭଲ ଭାଜୁଛି, ପାପ ଲାଗଲା ମତେ। ସଖା ହୋ, ତାହେଲେ ଆଜ୍ଞା କହିଥିଲେ ବନ୍ଦୀ ଘରେ କାଁତି ଲାଗି କୃଷ୍ଣ ଜନ୍ମ କରିଥିଲେ?
ଜନ୍ମ କଲେ।
ଆଜ୍ଞା ମନ ଧ୍ୟାନ ଦେଇକରି ଶୁଣ।
ମନ ପି କରି ଶୁନବେ।
ଆଜ୍ଞା କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ, ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ। ସମୁଦି ନଦୀ ପ୍ରବେଶ ଯତନ କରିଣ କୁଶ ଶୁଖାଇଲେ। କେତୁ ବ୍ରହ୍ମା ଏବଂ କେତୁକା, ଏଇଟା ହେଲା ଆଦ୍ୟ ଯୁଗର କଥା।
ହଁ।
କେତୁ ବ୍ରହ୍ମା ଏବଂ କେତୁକା ମୋର ମା ବାପା ଥିଲେ।
ଥିଲେ।
ସେମାନେ ସମୁଦି ନଦୀ, ନଦୀର ନାଁ ହେଲା ସମୁଦି ନଦୀ।
ନଦୀ।
ନଦୀ ଖଣି ବସି କରି କାଣା କଲେ, କୁଷ୍କରକେ ଶୁଖେଇ ଦେଲେ।
ହଁ।
ଆଉ ନଦୀ ଖଣି ବସିକରି କେତୁକା ଏବଂ କେତୁ ବ୍ରହ୍ମା ତପସ୍ୟାରେ ବସିଛନ୍।
ତପସ୍ୟା କରୁଛନ୍।
ଯତନ କରିଣ କୁଶ ଶୁଖାଇଲେ, ଇ କପିଳା ତା କଲା ଗ୍ରାସ ସୁଜ୍ଞଜନ, ସେଠାରୁ ଶୁଣ ସନ୍ଦେଶ। ସଖା ହୋ, ତ ଯେତେବେଳେ ତାଙ୍କର କୁଷ୍କରକେ ଶୁଖେଇ ଦେଇଛନ୍, କପିଲା ବୋଲିକରି ଗୋଟେ ଗାଈ ଥିଲା ଆଜ୍ଞା।
ଓହୋ। ଓହୋ। ଆଉ।
କୁଷ୍କର ମାନେ ବୁଝଛ ତ, ଯେନ୍ଟା ବିହା ଦିନେ ଆଙ୍ଗୁଠେ ଧୂପ ଲୁଟା ଭଳିଆଟା ବଟୁ ବୋଲସନ୍, ତାହାକେ ବଟୁ କୁହାଯାଏସି ସଖା।
ବଟୁ ବଟୁ।
ତାର ନାଁ ହେଲା ଆଉ ଗୋଟେ ନା କୁଷ୍କର। ତ କୁଷ୍କର ଯେତେବେଳେ ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍, କପିଲା ଗାଈ ଆସିକରି ତାଙ୍କର କୁଷ୍କରକେ ଖାଇ ଦେଇଛେ, ଆଉ ସେ ଜାଗାନେ ଛିଡ଼ା ହେଇଛି।
ବସଲେ। ହଁ। ଆଚ୍ଛା।
ମାଡ଼ ମାରି ଋଷି ବନ୍ଧନ କଲେ। ଯେତେବେଳେ କେତୁ ବ୍ରହ୍ମା ଆଉ କେତୁକାଙ୍କର ତାଙ୍କର ଯୋଗ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ଯାଇକରି କପିଲା ଗାଈକେ ଗୋଟେ ଖୁଟାତି ବାନ୍ଧି ଦେଲେ, ଆର୍ ବାଡ଼ି ଧରିକରି ତୁଇ ଆମର କୁଷ୍କରକେ ଖାଇଲୁ ଢୁସୁମ, ତୁଇ ଆମର କୁଷ୍କରକେ ଖାଇଲୁ ବୋଲିକରି ପିଟୁଛନ୍।
ପିଟୁଛନ୍ ବୁଆ।
ଯେତେବେଳେ ମାଡ଼ ମାରୁଛନ୍ ସଖା, ଆହା ମାଡ଼ ମାରି ଋଷି ବନ୍ଧନ କଲେ।
ଓହୋ।
ସୁରଭି ଗାଈ ଯେ ତାହା ଦେଖିଲେ। କପିଲା ଗାଈର ମା ହେଲେ ଆଜ୍ଞା ସୁରଭି ଗାଈ।
ଗାଈ।
ଇନୁନୁ 10 ହାତ ଦୂର ହେବା ସେତେ ଦୂର ଦେଖିଦେଲେ ଯେ ତାଙ୍କର ଝିଅକେ ମାଡ଼ ମାରବାଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ସାମାନ୍ୟ କୁଷ୍କର ଟିକେ ଖାଇଦେଲା ବୋଲିକରି ମୋର ଝିଅକେ ବାନ୍ଧି କରି ଏତେ ମାଡ଼ ମାରୁଛ,
ମାରୁଛୁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ ବୋଇଲେ।
ହଁ।
ଆଉ ସେଇ ସୁରଭି ଗାଈ କାଁ ବୋଲିକରି କେତୁ ବ୍ରହ୍ମା ଏବଂ କେତୁକାକେ ଶାପ୍ୟ ଦେଇଥିଲେ ଜାଣିଛ? କପେ ଗୋମାତା ଶାପ୍ୟ ଦେଇଥିଲେ କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ। କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦ୍ୱାପରେ ଦେବକୀ ବସୁଦେବ ହେଲେ ପୁଣ ହୋ ତୁମ ଆଗେ ଦେଲି ବୁଝାଇ। ସୁରଭି ଗାଈ ଶାପ୍ୟ ଦେଇଥିଲେ କେତୁ ବ୍ରହ୍ମା ଏବଂ କେତୁକାକେ, ତୁମେ ଯେନ୍ତା ବାନ୍ଧିକରି ମୋର ଝିଅକେ ମାଡ଼ ମାରୁଛ, ଦ୍ୱାପର ଯୁଗରେ ସେହିପରି ତୁମର କଂସ ବାନ୍ଧିକରି ତୁମକୁ ମାଡ଼ ମାରବାର ବନ୍ଦୀ ଗୃହରେ ଦ୍ୱାଦଶ ସିଙ୍ଗୁଡ଼ି ବାନ୍ଧିକରି ରଖବା ବୋଇଲେ।
ଆଚ୍ଛା।
ତ ସେଇ ଶାପ୍ୟର କାରଣରୁ କୃଷ୍ଣ କଂସ ରାଜା ବନ୍ଦୀ ଘରେ ଜନ୍ମ ହେଇଥିଲେ।
ଓହୋ।
ଇ କପେ ଗୋମାତା ଶାପ୍ୟ ଦେଇଥିଲେ କଂସ ହସ୍ତେ ବନ୍ଦୀ ହେବ ବୋଇଲେ। ଇଏ କେତୁ ବ୍ରହ୍ମା କେତୁକା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ହୋ ତୁମ ଆଗେ ଦେଲି ବୁଝାଇ।
ହଁ। ଯାଇ।
ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି ଇ ଗୁପ୍ତ ଭାଗବତ ରହି ସାଧୁଜନ ବିବିସର ଗୀତେ କହି।
ଏଇ।
କଥା ସିନା ନା।
ହଁ।
ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ଦେଖ ଦ୍ୱାପରେ ହେଲେ ବସୁଦେବ। ଆଜ୍ଞା, କପାଳ ଲିଖନ କେ କରିବ ଆନ? ଯାହାର କପାଳରେ ଯେନ୍ଟା ଯଦି ଭଗବାନ ଲେଖି ଦେଇଛନ୍, ସେଇ କପାଳର ରେଖାକେ କିଏ ବି କାଟି ନି ପାରନ୍ ସଖା, ସ୍ୱୟଂ ବ୍ରହ୍ମା ମଧ୍ୟ କାଟି ନି ପାରନ୍।
ଲେଖି ଦେଇଛନ୍, କାଟି ନି ପାରେ। କର୍ମ କର୍ମ ନାନା ଗତି କର୍ମକୁ ବ୍ରହ୍ମା ନ ପାରନ୍ତି।
ଦୁଷ୍ମନ୍ତ ଜୁଆଡ଼ ଏବଂ ନରେଶ ଜୁଆଡ଼ କଳାର ସମ୍ମାନ ରଖି କେତେ ଗୋଟି ଭାରମୁଦା ପ୍ରଦାନ କରିଛନ୍ ବୋଲେ ତାଙ୍କ ଅଙ୍ଗର 64 ବ୍ୟାଧି ରୋଗ ପାପ ଖଣ୍ଡନ ହବ ବୋଲନ୍ତି ବାର।
ଜୁଆର ବୋଲେ ହରିବୋଲ।
ପ୍ରେମ ସେ କବାର।
ହରିବୋଲ।
ସଖା ହ, ସେଥିଲାଗି କପାଳ ଲିଖନ କାଣ କର କିଏ କରିବ ଆନ?
ଓହୋ।
ଆଜ୍ଞା, କପାଳ ଲିଖନ କେ କରିବ ଆନ? ଯଦି କପାଲେ ଜଣେକର ଲେଖା ଅଛି ଆଜ୍ଞା, ଅଧା ବୟସ ଯଦି ରାଣୀ ହେବା, ତାର ସ୍ୱାମୀ ଯଦି ମରବାର ଥିଲେ ମରବା ଏଖା ମରବା।
ହଁ,
ଆର୍ ଆପଣମାନେ ଜାଣିଥିବେ, ବୁଢ଼ା ଥାଉ ଥାଉ ଜୁଆନ ମାନେ ବି ଆକ୍ସିଡେଣ୍ଟ ହେଇକରି ମରୁଛନ୍, ଜାନୁଛନ୍।
ମରୁଛନ୍ ମରୁଛନ୍ ମରୁଛନ୍।
କପାଳ ଲିଖନ କେ କରିବ ଆନ?
ଆନ।
ପୂର୍ବରୁ ସାପଟି ଥିଲା ସାଧୁ ଜନ, କଂସ ତାକୁ ବନ୍ଦୀ କଲା। ହରି ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଦେଖୁ ଦେଖୁ ନିଦ୍ରା ସେ ନୟନେ, ରସବତୀ ରାଧା ସେ ସପନେ କହିଲା ତାକୁ ବଚନ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ, ପାଶେ ନାହିଁ ମୋର ଜୀବର ଜୀବନ ନାରାୟଣ। ରାଧା ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି,
ଏ
କହିବାକୁ ମତେ ମାଡୁଛି ଲାଜ।
ଆଚାରେ।
ଏମନ୍ତ ସମୟ ଦେବାଧିରାଜ ଦୂତୀକୁ ମନରେ ଚିନ୍ତି, ଆଗୋ ଆସ ଆସ ସହି ଗୋ ତୋ ପ୍ରସାଦେ ମହି ସଜନୀ ଗୋ ଦୂତି ସହି ସୁନା ମୁହିଁ ତୁମ୍ଭେ ଲଭିବଇ ଗୋପଗରୀ। ଦୂତୀ ହେଲେ ଆମର ଅତି ବିଶ୍ୱାସୀ।
ବିଶ୍ୱାସୀ।
ଦୂତୀକି ଟିକେ ଡାକିଦମା ସଖା।
ଓ ଦୂତୀକେ ଟିକେ ଡାକିଦବ।
ହିନ୍ଦୀ ତାନମାନ ଲାଗିଥିବା, ବିରିଘାଟର ଶ୍ୟାମଭନ୍ଦଙ୍କର ରଚନା ଲାଗିଥିବା।
ଲାଗିଥିବା। ହଁ ହଁ, ଚନା ଲାଗିଥିବା।
କିପରି ଭାବରେ?
କିପରି ଭାବରେ?
ଶ୍ୟାମ ତେରେ ବଂଶୀ ପୁକାରେ ନା ଧନ, लोग करे मेरा तो तू ही बदनाम, लोग करे मेरा तो तू ही बदनाम। ଆସ ଦୂତୀ ଆସ, ଆସ ଦୂତୀ ଆସ, ମୋ ବଚନ ଶୁଣି। ଆସ ଦୂତୀ ଆସ, ମୋ ବଚନ ଶୁଣି। ରାଧା ପ୍ରେମେ ପାଗଳ ମୁଁ ନୀଳମଣି, ରାଧା ପ୍ରେମେ ପାଗଳ ମୁଁ ନୀଳମଣି। ଦୂତୀ ଗୋ, କୂଲେ ସ୍ନାନ କରୁଥିଲେ ମାଇ ଗୋପୀଙ୍କର ମେଳେ। ଦିନେ ଦେଖିଦେଲେ ଦୂତୀ ଯମୁନାର କୂଲେ ସ୍ନାନ କରୁଥିଲେ ମାଇ ଗୋପୀଙ୍କର ମେଲେ। ଦେଖି ତାର, ଦେଖି ତାର, ଦେଖି ତାର ରୂପ ଯୌବନ ସଜନୀ, ଦେଖି ତାର ରୂପ ଯୌବନ ସଜନୀ, ରାଧା ପ୍ରେମ ପାଗଳ ମୁନି ଲମଣି, ରାଧା ପ୍ରେମ ପାଗଳ ମୁନି ଲମଣି। ଦୂତୀ ଗୋ, ଆଗୋ ଦୂତୀ। ହୋ, ଚାନ୍ଦ ବିନା କଇ ଯେନେ ନ ପାରଇ ରହି, ଆଣି ଭେଟ କରାଇବୁ ଚଞ୍ଚଳା ତନୟ। ହୋ, ଚାନ୍ଦ ବିନା କଇ ଯେନେ ନ ପାରଇ ରହି, ଆଣି ଭେଟ କରାଇବୁ ଚଞ୍ଚଳା ତନୟ। କୃଷ୍ଣ ପାଦେ, କୃଷ୍ଣ ପାଦେ, କୃଷ୍ଣ ପାଦ ଶ୍ୟାମ ବନ୍ଧୁ କର ଦଇନି, କୃଷ୍ଣ ପାଦ ଶ୍ୟାମ ବନ୍ଧୁ କର ବଇନି, ରାଧା ପ୍ରେମ ପାଗଳ ମୁନି ଲମଣି, ଶ୍ୟାମ ତେରେ ବଂଶୀ ହୋ, श्याम तेरे बंसी पुकारे राधा नाम, श्याम तेरे बंसी पुकारे राधा नाम, लोग करे मेरा तो तू ही बदनाम, लोग करे मेरा तो तू ही बदनाम। ବିକି କଳାର ସମ୍ମାନ ରଖି କେତୋଟି ଭାରମୁଦା ପ୍ରଦାନ କରିଛନ୍। ତାଙ୍କର ବିକି ରଜା ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ବାର। ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘର ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ବାର। ବୋଲ ଏହି ଗ୍ରାମବାସୀଙ୍କର 64 ବ୍ୟାଧିର ପାପ ଖଣ୍ଡନ ଏହି ଗ୍ରାମ ଦେବାଦେବୀ ଶାନ୍ତ ରୁହନ୍ତୁ ବୋଲନ୍ତି ବାର। ସୁକୁଡ଼ ତୁମାର ଝରକାକେ ଡୁଙ୍ଗ ସଖା କାହିଁ ଆମର ଦ୍ୱିତୀୟ ହଉଛି
କେନା ଡୁଙ୍ଗି ଯିବୁ ଛଡ଼ଖା ଯେ।
କେନ୍ତା କରି ଡାକିଲେ ଆର୍ ଆସିବି?
ଟିକେ ରସେ ବସେ କରି ଡାକି ଦେଖ।
ଟିକେ ରସେ ବସେ କରି
ହଏ।
ହଜିଗଲା ଯିବା କି ଇଟା ଯିବା?
ହଁ, ଯେଟା ବି ଯୋ ନା ହଜି ବି ଯୋ କି ନକଲି ବି ଯୋ।
ଏ ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ରେ,
ମନେ କରି ଦେଖ।
ଏ ମୋର ହଳଦୀ ମାଖିକେ ମୁଇଁ ଦେଖିଲା ଦିନୁ ଗୋ, ଇ ମୋର ଟିକଲି ମାଖିକେ ମୁଇଁ ଦେଖିଲା ଦିନୁ ରେ, ଏ ଆସରେ ମୋର, ଆସରେ ମୋର, ଆସରେ ମୋର ଦୂତୀ ନବୀନା। ଏ ମୋର ନଥ ପିନ୍ଧି କେମି ଦେଖିଲା ଦିନୁ ରେ। ହାୟ ମୋର ହଳଦୀ ମାଖି କେ ମୁଇଁ ଦେଖିଲା ଦିନୁ, ଟିକଲି ମାଖି କେ ମୁଇଁ ଦେଖିଲା ଦିନୁ, ମାଧା ମାଇ କେ ମୁଇଁ ଦେଖିଲା ଦିନୁ ଗୋ। ଏ ମୋର ମନ ସୀତା ବନାରେ ରାନୀ, ମୋର ମନ ସୀତା ବନାରେ ସୁନା। ଆସରେ ମୋର ଦୂତୀ ନବୀନା, ଆସରେ ମୋର, ଆସରେ ମୋର ଦୂତୀ ନବୀନା। ନାଖେ ନଥନି ବି ପିନ୍ଧିଥିଲେ ମୋର ମାଇ ସଖା। ଆର୍ କେନ୍ତା କରି ଚାଲି ଯାଇଥିଲେ ଜାଣିଛ? ଇ ପିନ୍ଧିଥିଲା ନାକେ ତାର ସୁନା ଗୋ, ଦିଶୁଥିଲା ସୁନକୁ ସୁନା ରେ, ଲାଗୁଥିଲା ସୁନକୁ ସୁନା। ଆର୍ ମୋର ମାଇ କାଏଁ ଅତର ଲଗେଇଥିଲେ ସଖା, ଯେନ୍ ବାଟେ ଚାଲି ଯାଉଥିଲେ ମଙ୍ଗ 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 ମହକି ଯାଉଥିଲା।
ଅତର ମାଖିଥିଲା ଯେ ଯେନ୍ ବାଟ ଗଲେ ପୁରା ଏମିତି ବିସର ମାରିଛେ।
ବିସର ମାରବାକେ ସଖା କହରି ଯାଉଥିଲା। କାଁ କହର କହରି ଯାଉଥିଲା ଜାଣିଛ? ଇ ଲଗେଇଥିଲା ମଲି ଗଜରା ରେ, ଦିଶୁଥିଲା ସୁନ୍ଦର ଚେହେରାଟା, ଦିଶୁଥିଲା ଗୋଲ ଚେହେରା। ଲଗେଇଥିଲା ମଲି ଗଜରା ରେ, ଦିଶୁଥିଲା ସୁନ୍ଦର ଚେହେରା ତାର, ଦିଶୁଥିଲା ଗୋଲ ଚେହେରା। ଇ ମୋର ନଥା ପିନ୍ଧି କେ ମୁଇଁ ଦେଖିଲା ଦିନୁ ଗୋ। Yes, yes, yes. ଏ ମୋର ରାଧା ମାଇ କେ ମୁଇଁ ଦେଖିଲା ଦିନୁ, ହଳଦୀ ମାଖି କେ ମୁଇଁ ଦେଖିଲା ଦିନୁ, ଚିକନି ଗାଲି କେ ମୁଇଁ ଦେଖିଲା ଦିନୁ ରେ। ଆଇ ମୋର ମନ ହେସି ତନ ବନ ରେ ସୁନା। ଏ ମୋର ମନ ହେସି ତନ ବନ ରେ ସୁନା। ଆସରେ ମୋର ଦୂତୀ ନବୀନା, ନବୀନା, ନବୀନା। ଆସରେ ମୋର ଦୂତୀ ନବୀନା।
ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।